Hello friend, welcome back to my YouTube channel Future Job Odisha. 10th O +2 O +3 ପିଲାମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ନା ଓଡ଼ିଶା RTO ଅଫିସରେ ନିଯୁକ୍ତି ଆସିଯାଇଛି। ଏଥିରେ ପାଖାପାଖି ନା ବହୁତ ଗୁଡ଼ିଏ ପୋଷ୍ଟ ଭ୍ୟାକେନ୍ସି ରହୁଛି। ତ ଆପଣ ଯେକୌଣସି ଜିଲ୍ଲାରୁ ହେଇଥାନ୍ତୁ ନା ଏଇ ପୋଷ୍ଟଟିକୁ ଆପଣ ଆପ୍ଲାଏ କରିପାରିବେ ନା ନିଜ ମୋବାଇଲରେ ଆବେଦନ କରିପାରିବେ। ଠିକ୍ ଅଛି ନା ଏଥିରେ ପାଖାପାଖି ବହୁତ ଗୁଡ଼ିଏ ପୋଷ୍ଟ ଭ୍ୟାକେନ୍ସି ରହୁଛି। ଯଦି ଆପଣ କେବଳ +2 ବା 10th କିମ୍ବା ଯେକୌଣସି ଗୋଟେ +3 କରିଥିବେ, ତାହେଲେ ଏଇ ପୋଷ୍ଟଟିକୁ ଆପଣ ନା ଆପ୍ଲାଏ କରିପାରିବେ। ମଧ୍ୟ ଆର ସାଲାରୀ ମଧ୍ୟ ବହୁତ ନା 39,000 ରହୁଛି। ନା କିପରି ଆପଣମାନେ ନିଜ ମୋବାଇଲରେ ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏଇ ଭିଡ଼ିଓ ଶେଷରେ ମୁଁ ଆପଣମାନଙ୍କୁ କହିବି। ଯଦି ଆପଣମାନେ ଏଇ ପୋଷ୍ଟ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ନା ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ପ୍ରଥମେ ନା ଆଲୋଚନା କରିନେବା କ'ଣ ରହିଛି ନା ଏଇ ଆର ଅଫିସିଆଲ ନୋଟିଫିକେସନ୍ଟି। ଫ୍ରେଣ୍ଡସ୍, ଭିଡ଼ିଓକୁ ପ୍ରଥମ ଥର ପାଇଁ ଗୋଟିଏ ଲାଇକ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯଦ୍ୱାରା ସର୍ବପ୍ରଥମେ ଆପଣ ନା ଜାଣିପାରିବେ। ତ ଦେଖନ୍ତୁ ନା ଅର୍ଗାନାଇଜେସନ୍ ନେମ୍ ଓଡ଼ିଶା RTO office ନା who can apply? All Odisha candidate ଆପଣ ଆପ୍ଲାଏ କରିପାରିବେ। ଯେତେ ଓଡ଼ିଶାରେ ଅଛନ୍ତି, ଯେଉଁମାନେ ବି ଆପ୍ଲାଏ କରିବେ ନା ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ପୁରୁଷ ଏବଂ ମହିଳା ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ନା ସାଲାରୀ ରହିବ ଆପଣଙ୍କର 22,900ରୁ 39, 39,800 ପର୍ ମନ୍ଥ ସାଲାରୀ ରହିବ। ତ ଦେଖିବା ଆର ନେକ୍ସଟ ପ୍ରୋସେସ୍ ନା ପୋଷ୍ଟ ନେମ୍ କ'ଣ ରହିବ ନା ଆସିଷ୍ଟାଣ୍ଟ RTO ରହିବ। ଆଉ ଯେଉଁଟା JR assistant, ଯେଉଁଟା RTO, RTA junior assistant, ଆଉ ଗୋଟେ ଜୁନିୟର ଆସିଷ୍ଟାଣ୍ଟ STA ରହିବ। ଠିକ୍ ଅଛି। ତାପରେ ଜୁନିୟର ଆସିଷ୍ଟାଣ୍ଟ MVA ରହିବ। ଠିକ୍ ଅଛି। ତ ଆପଣମାନେ ଦେଖିଲେ ନା ପୋଷ୍ଟ ନେମ୍ 12349ରେ। ନା ଆର ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିବ ନା କ୍ୟାଣ୍ଡିଡେଟ୍ should have passed ନା +2, +3, ଠିକ୍ ଅଛି, recognized board, university, arts, science, commerce ଯେକୌଣସି ଗୋଟେ ପଢ଼ିଥିଲେ ଆପଣ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଆପଣଙ୍କୁ ତାପରେ ଦେଇଛି ତଳେ ଦେଖନ୍ତୁ ନା ଓଡ଼ିଆ ଲାଙ୍ଗୁଏଜ୍ ସ୍ପିକ୍, ରାଇଟ୍, ଓଡ଼ିଆ କହିପାରୁଥିବାର ଅଛି, ପୁଣି ଲେଖିପାରୁଥିବାର ବି ଅଛି। ବୁଝିପାରିଲେ ନା ଓଡ଼ିଆ କହିପାରୁଥିବାର ବି ଅଛି, ଲେଖିପାରୁଥିବାର ବି ଅଛି। ତାପରେ ଦେଖିବା ଆର ନେକ୍ସଟ ନା ଆପ୍ଲିକେସନ୍ ଫିସ୍ କ'ଣ ରହିବ ନା ଫର୍ ଜେନେରାଲ SEBC candidate ପିଲାମାନଙ୍କ ପାଇଁ ଏଠି ଦେଖନ୍ତୁ ନା ଆପଣମାନଙ୍କୁ ଦେଖାଇ ଦେଉଛି, ଫ୍ରି ବି ଅଛି। ଫର୍ SC ST candidate ପିଲାମାନଙ୍କ ପାଇଁ ନୋ ଫିସ୍ ଫର୍ ଆଲ୍ ଲେଖା ହେଇଛି। ଆପଣ ଦେଖିପାରୁଛନ୍ତି ନା SEBC general ପିଲାମାନଙ୍କ ପାଇଁ ଫ୍ରି ଅଛି। ତ ଆପଣ ଏଇ ପୋଷ୍ଟଟିକୁ ଆପ୍ଲାଏ କରନ୍ତୁ, କାରଣ ଫ୍ରି ଅଛି, କୌଣସି ଟଙ୍କାଟେ ବି ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଠିକ୍। ତାପରେ ଦେଖିବା ଆର ଆଉ କ'ଣ ଅଛି। ଦେଖିବା, ଆପ୍ଲିକେସନ୍ ଫିସ୍ ଦେଖିଲେ ନା ଏଜ୍ ଲିମିଟ୍। ଏଜ୍ ଲିମିଟ୍ କେତେରୁ କେତେ ନେଉଛି ଏଜ୍ ନା 18ରୁ 38 ବର୍ଷ କ୍ୟାଣ୍ଡିଡେଟ୍ ଲେଖିଛି। 18ରୁ ନା 38 ବର୍ଷ ଯାଏଁ ଆପଣ ଏହି ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ତାପରେ ଦେଖିବା ନା OBC ପିଲାମାନଙ୍କୁ 3 ବର୍ଷ ଏକ୍ସଟ୍ରା ଦେଇଛି, SC ST ପିଲାମାନଙ୍କୁ 5 ବର୍ଷ ଏକ୍ସଟ୍ରା, ଆଉ PWD ଯେଉଁ ରହିଲେ, ଫିଜିକାଲ୍ ହ୍ୟାଣ୍ଡ PWD 10 ବର୍ଷ ଏକ୍ସଟ୍ରା ଦେଇଛି। ତାପରେ ଦେଖିବା ଯେଉଁ ଓଡ଼ିଶା RTO recruitment notification ଦେଖନ୍ତୁ ନା କେଉଁଠି କେତେ କେଉଁଠି କେଉଁଠି କେତେଟା ପୋଷ୍ଟ ଖାଲି ଅଛି। ଦେଖିଲେ ଆପଣ ନା କ୍ୟାଟେଗୋରୀ ଲେଖା ହେଇଛି, ଆପଣ ସେଠି ଚେକ୍ କରିବେ। PDFଟା ମୁଁ ଆପଣଙ୍କୁ ଡିସ୍କ୍ରିପସନ୍ରେ ଦେଇଥିବି, ଆପଣ ସେଠି ଯାଇ ବି ଚାହିଁଲେ ଚେକ୍ କରିପାରିବେ। ଦେଖନ୍ତୁ, SC, ST, SEBC, UR, ଠିକ୍ ଅଛି। ଜୁନିୟର ଯେଉଁ MV ଅଛି, SC, ST, SEBC, ଆପଣ ଗୋଟେ ଗୋଟେ କରି ଆପଣ ଚେକ୍ କରିବେ। ଠିକ୍ ଅଛି। ଜୁନିୟର ଆସିଷ୍ଟାଣ୍ଟ ଯେଉଁ STA ବି ଅଛି, ତା ତଳକୁ ତଳୁ ଆପଣ ଚେକ୍ କରିବେ। 14ଟି ଅଛି। ତା ତଳେ ଦେଖନ୍ତୁ ନା ଜୁନିୟର ଆସିଷ୍ଟାଣ୍ଟ RTA କେତେ ଅଛି ନା 87। SEBC ଦେଖନ୍ତୁ ଦୁଇଟା ଅଛି, UR 7ଟା ପୋଷ୍ଟ ଅଛି। ଆପଣ PDFକୁ ଭଲରେ ପଢ଼ିବେ, କେଉଁଠି ଯଦି ଅଧିକ ପୋଷ୍ଟ ଥାଏ ତାହେଲେ ସେଠି ଆପଣ ଆପ୍ଲାଏ କରିପାରିବେ। ଆଶା କରୁଛି ସବୁ ପିଲା ବୁଝିପାରୁଥିବେ। ଆରାମସେ ଦେଖିବେ, ତାପରେ ଯାଇକି ଆପଣ ଆପ୍ଲାଏ କରିବା ଷ୍ଟାର୍ଟ କରିବେ। ତାପରେ ଦେଖିବା ନା ସିଲେକ୍ସନ୍ ପ୍ରୋସେସ୍ ଆର କ'ଣ ରହିବ ନା ଅଫଲାଇନ୍ ଏକ୍ଜାମ୍ଟିଏ ହେବ। ଠିକ୍ ଅଛି। କୌଣସି ମାନେ ଇଏ ହେବନି ଆପଣଙ୍କର, ଅନଲାଇନ୍ କିଛି ନାହିଁ, ଅଫଲାଇନ୍ ଏକ୍ଜାମ୍ଟେ ହେବ। MCQ କେବଳ 180 ମାର୍କ ଏକ୍ଜାମ୍ ହେବ। ଠିକ୍ ଅଛି। 180 ମାର୍କ ଟୋଟାଲି ଏକ୍ଜାମ୍ ଆର ହେବ। ତାପରେ ଆର ଡକୁମେଣ୍ଟ ଭେରିଫିକେସନ୍ ଅଛି, ଆପଣମାନେ ଦେଖିପାରୁଥିବେ। ତାପରେ ଦେଖିବା ଆମର ଡକୁମେଣ୍ଟ ଭେରିଫିକେସନ୍ କ'ଣ ଅଛି ପ୍ରୋସେସ୍ ନା all educational certificate and marksheet ଗୋଟେ ଫଟୋ, ତାପରେ ରେସିଡେନ୍ସ ସାର୍ଟିଫିକେଟ୍, ତାପରେ ଆସିଲା କାଷ୍ଟ ସାର୍ଟିଫିକେଟ୍, ତାପରେ ୱାନ୍ ID proof ପାଇଁ ଆପଣ ଦେଇପାରିବେ ନା ଆଧାର କାର୍ଡ଼ ଟିକେ, ଭୋଟର ID, ନହେଲେ ପାନ୍ କାର୍ଡ଼ ଆପଣ ଦେଇପାରିବେ। ଠିକ୍ ଅଛି। ଆଉଥରେ ପୁଣି କହିଦେଉଛି, ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଆପଣ ଦେବେ, ଫଟୋ ଗୋଟେ ଦେବେ, ରେସିଡେନ୍ସ, କାଷ୍ଟ ସାର୍ଟିଫିକେଟ୍ ଆଉ ଆଧାର, ଭୋଟର। ଠିକ୍ ଅଛି। ଆଧାର, ଭୋଟର ଆଉ ପାନ୍ କାର୍ଡ଼ ଆପଣ ଚାହିଁଲେ ନା ଏଥିରେ ଦେଇପାରିବେ। ଗୋଟେ ଗୋଟେ କହିଦେଇଛି ଆପଣମାନଙ୍କୁ, photo, residence, caste, Aadhaar, voter, PAN card. ଆପଣ ଏଇ ପୋଷ୍ଟଟିକୁ ହାତ ଛଡ଼ା ନ କରି ଏଇ ପୋଷ୍ଟଟିକୁ ଆପ୍ଲାଏ କରନ୍ତୁ ଆରାମସେ। ଆପ୍ଲିକେସନ୍ ମୋଡ଼୍ ଦେଖନ୍ତୁ ନା ଅନଲାଇନ୍ ଆପ୍ଲିକେସନ୍ ମୋଡ଼୍ ରହିବ। ଠିକ୍ ଅଛି। ଆଶା କରୁଛି ଭିଡ଼ିଓରେ ସବୁକିଛି ଆପଣମାନେ ବୁଝିପାରୁଥିବେ ଷ୍ଟେପ୍ ବାଇ ଷ୍ଟେପ୍। ତ ଆପଣ କେମିତି ଏଇ ପୋଷ୍ଟଟିକୁ ଇଏ କରିବେ, ଦେଖନ୍ତୁ ମୁଁ କହୁଛି। ପ୍ରଥମେ ଆପଣ ନା ଗୁଗୁଲକୁ ଯିବେ। ଗୁଗୁଲକୁ ଗଲା ପରେ ନା ଆପଣ Google search of type web address ଲେଖା ଅଛି। ତ ଆପଣ ଗୁଗୁଲକୁ ଗଲା ପରେ ନା ସେଠି ଆପଣ ସର୍ଚ୍ଚ କରିବେ। ମୁଁ ଦେଖାଇ ଦେଉଛି ଆପଣଙ୍କୁ। ସର୍ଚ୍ଚ କରିବେ ନା କ'ଣ ସର୍ଚ୍ଚ କରିବେ ନା ଓଡ଼ିଶା ସ୍ପେସ୍ govt govt ନା ଡଟ୍ ଜବ୍, ଠିକ୍ ଅଛି, .in, Odisha space govt job.inକୁ ଆପଣ ଯିବେ। ଗଲା ଯାଇକି ସେଠି ଆପଣ ନା ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଆପଣଙ୍କ ପାଖରେ ଏମିତି ଗୋଟେ ଯେଉଁ ତିରଙ୍ଗା ଚିହ୍ନ ଅଛି, ସେଠି ଆପଣ କ୍ଲିକ୍ କରିବେ। ଓଡ଼ିଶା ଗଭ୍ଟ ଜବ୍, ସେଠି ଆପଣ କ୍ଲିକ୍ କରିବେ। କଲା ପରେ ଟିକେ ଲୋଡ଼ିଂ ନେବ ଟାଇମ୍ ଟିକେ, ଫ୍ୟୁ ମୋମେଣ୍ଟ। ଦେଖନ୍ତୁ, ତାପରେ ଆପଣ ପଳେଇ ଆସିଲା ୱେବସାଇଟ୍କୁ। ଦେଖନ୍ତୁ, ଏଠି ମୁଁ ଦେଖାଇ ଦେଉଛି ଆପଣଙ୍କୁ ସାର୍କେଲ ମାନେ ରେଡ଼୍ ଇଏରେ କରିକି ନା Odisha RTO office recruitment 2023, apply online for various post। ସେଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ନା ଓଡ଼ିଶା RTO ପଳାଇ ଆସିଲା। ଠିକ୍ ଅଛି। ଆପଣଙ୍କୁ ମୁଁ ଆଗରୁ କହିଦେଇଛି ଯେ ଆର ଅଲ୍ ଡିଟେଲ୍ସ ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଆସିଷ୍ଟାଣ୍ଟ RTO junior ସବୁ ଯାକ ଅଛି। ମିନିମମ୍ ଏଜ୍ ଫେଜ୍, OBC student କେତେ ବର୍ଷ, ମୁଁ ଆପଣଙ୍କୁ ଅଲ୍ ଡିଟେଲ୍ସ କହିଦେଇଥିଲି। ସାଲାରୀ ଫାଲାରୀ, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଠିକ୍ ଅଛି। ଆପଣ ତଳକୁ ସ୍କ୍ରଲ୍ କରିକି ଯିବେ। ଗଲା ପରେ ଏଠି ଦେଖନ୍ତୁ ଦେଇଛି ନା ଆପ୍ଲାଏ ଷ୍ଟାର୍ଟ ଡେଟ୍ ଏପ୍ରିଲ 2023 ଦେଇଦେଇଛି। ଲାଷ୍ଟ ଡେଟ୍ ଆଭେଲେବୁଲ୍ ସୁନ୍ ଲେଖା ହେଇଛି। ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶା। ଠିକ୍ ଅଛି। ଆପଣ ସ୍କ୍ରଲ୍ କରିକି ଉପରକୁ ଯିବେ। ଗଲା ପରେ ଦେଖନ୍ତୁ, ତଳେ ଗୋଟିଏ ଲିଙ୍କ୍ ଆସିବ, ଇମ୍ପୋର୍ଟାଣ୍ଟ ଲିଙ୍କ୍ କହିକି। ମୁଁ ଦେଖାଇ ଦେଉଛି ଆପଣଙ୍କୁ ନା ଇମ୍ପୋର୍ଟାଣ୍ଟ ଲିଙ୍କ୍ ବା ଡାଉନଲୋଡ଼ ନୋଟିଫିକେସନ୍ PDF ଉପରେ ଆପଣ ଡାଉନଲୋଡ଼ କରିବେ। ଆପଣ ଡାଉନଲୋଡ଼ କଲା ପରେ PDFକୁ ରିଡ଼୍ କରିବେ। ଯେକୌଣସି ସିଲେକ୍ସନ୍ ପ୍ରୋସେସ୍ ଅଛି, ଆପଣ ରିଡ଼୍ କରିକି ଆକୁ ନା ଫର୍ମ ଫିଲ୍ଅପ୍ ଆପଣ କରିବେ। ଠିକ୍ ଅଛି। କେଉଁଟା କେତେ ପୋଷ୍ଟ ଅଛି, କେଉଁ ଲେଭେଲ୍, ଟୋଟାଲି ଗୋଟେ ଏଇ PDFରୁ ମୁଁ ଆପଣମାନଙ୍କୁ ଜଣେଇଦେଲି। ତ ଆର PDF ଲିଙ୍କଟା ଆପଣ ପାଇପାରିବେ ଡିସ୍କ୍ରିପ୍ସନ୍ ତଳରୁ। ଠିକ୍ ଅଛି। ତ ଆଜି ଏତିକି ସବୁ ଫ୍ରେଣ୍ଡ, ରହୁଛି। ଆଉ ଗୋଟେ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ।